ହୋଇଛନ୍ତି ଜିନା। ହଁ ଦର୍ଶକ ବନ୍ଧୁ, ବିବାହର 7 ବର୍ଷ ପରେ ମା ହୋଇଛନ୍ତି ଜିନା। ତେବେ ଜିନାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅନେକ ଗୁଡ଼ିଏ super duper hit album video ସେ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଆଉ ଆଲବମରେ ହିଁ ତାଙ୍କର ଏତେ ସୁନ୍ଦର ଅଭିନୟ ପରେ ତାଙ୍କୁ ମିଳିଥିଲା ଫିଲ୍ମର ଅଫର। ଆଉ ଫିଲ୍ମରେ ମଧ୍ୟ ତାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଥିଲା। ତେବେ ତାଙ୍କର ଫେରିଆ ମୋ ସୁନା ଭଉଣୀ ଫିଲ୍ମଟି ଏବେ ବି ସମସ୍ତଙ୍କ ଆଖିରୁ ଲୁହ ଝରାଇ ଦିଏ। ତେବେ ସମସ୍ତଙ୍କୁ ଏହି ଫିଲ୍ମରେ ଜିନାଙ୍କର ଅଭିନୟ ସହିତ ପୁରା ଫିଲ୍ମଟି ହିଁ ବହୁତ ସୁନ୍ଦର ଲାଗେ। ଆଉ ଏବେ ବି ସମସ୍ତ ଦର୍ଶକ ଏହି ଫିଲ୍ମ ସହିତ ବହୁତ ଆଉ ଏବେ ବି ସମସ୍ତ ଦର୍ଶକ ଏହି ଫିଲ୍ମକୁ ବେଶ ଭଲ ପାଇବା ଦିଅନ୍ତି। ଏହି ଫିଲ୍ମଟି ଦର୍ଶକଙ୍କୁ ମଧ୍ୟ ବେଶ ବାନ୍ଧି ରଖିଥାଏ। ଆଉ ଏବେ ବି ଜିନାଙ୍କୁ ନେଇ ଚର୍ଚ୍ଚା ହେଲେ ପ୍ରଥମେ ସମସ୍ତଙ୍କ ନଜର ଯାଇଥାଏ ତାଙ୍କର ସେହି ପ୍ରଥମ ଫିଲ୍ମ ଫେରିଆ ମୋ ସୁନା ଭଉଣୀ ଉପରେ, ଯେଉଁଥିରେ କି ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ଅନେକ ଗୁଡ଼ିଏ ଆୱାର୍ଡ ପାଇଥିଲେ। ଆଉ ଏବେ ସୋସିଆଲ ମିଡିଆରେ ତ ତାଙ୍କର ସେହି ପ୍ରଥମ ଫିଲ୍ମର ଗୀତଗୁଡ଼ିକୁ ନେଇ ଅନେକ ରିଲ୍ସ ତିଆରି ହେଉଛି। କେବଳ ଯେ ଆଲବମ ଓ ଫିଲ୍ମ ତାହା ନୁହେଁ, ତାପରେ ସେ ଧାରାବାହିକରେ ମଧ୍ୟ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ତ ତାଙ୍କୁ ଅନେକ ଗୁଡ଼ିଏ ଶୋରେ ଜଜମେଣ୍ଟ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଯେଉଁ ବି ରିଆଲିଟି ଶୋ ପୂର୍ବରୁ ହୋଇଛି, ସେଥିରେ ଜିନାଙ୍କୁ ଜଜମେଣ୍ଟ କରୁଥିବାର ଦେଖିବାକୁ ମିଳିଥିବା ବେଳେ ଏଥର କିନ୍ତୁ ଜିନାଙ୍କୁ ଜଜମେଣ୍ଟ କରୁଥିବାର ଦେଖିବାକୁ ମିଳିନାହିଁ। ଏଥିପାଇଁ ସମସ୍ତେ ଚିନ୍ତାରେ ଥିଲେ ଯେ କାହିଁକି ଏଥର ଜିନା ଜଜମେଣ୍ଟ ସିଟ୍ରେ ନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଏବେ ଜଣାପଡ଼ିଛି ଯେ ଜିନା ମା ହୋଇସାରିଛନ୍ତି। ତାହେଲେ ବୁଝିପାରୁଛନ୍ତି ତ ଏହାର କାରଣ? ମାନେ ଜିନା ମା ହେବାକୁ ଯାଉଥିଲେ, ତେଣୁକରି ସେ ଅଭିନୟ ଜଗତରୁ ବା ଜଜମେଣ୍ଟରୁ ଟିକିଏ ବିରତି ନେଇଛନ୍ତି ବର୍ତ୍ତମାନ ସମୟରେ। ତେବେ ଜିନା ମା ହେବା ଖବର ଶୁଣି ଅନେକ ଦର୍ଶକ ମଧ୍ୟ ବେଶ ଖୁସି ଅଛନ୍ତି। ତା ସହିତ ଜିନା ଓ ରୁଦ୍ର କିଛି ଫଟୋ ମଧ୍ୟ ସେୟାର କରିଛନ୍ତି ତାଙ୍କ ସୋସିଆଲ ମିଡିଆରେ, ଯେଉଁଥିରେ ଦେଖିବାକୁ ମିଳିଛି କି ଜିନା ହସ୍ପିଟାଲ ବେଡ୍ରେ ଅଛନ୍ତି ତାଙ୍କ ଝିଅଙ୍କ ସହିତ, ଆଉ ତା ସହିତ ତାଙ୍କର ପୁରା ପରିବାର ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ତେବେ ଆଶା କରୁଛୁ ଜିନା ମା ହେବା ପରେ ବେଶ ଭଲରେ ରୁହନ୍ତୁ, ବେଶ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। Bureau report, J news Odia.